ପ୍ରଡ୍ୟୁସର ନୂଆ, ହିରୋ ନୂଆ, ହିରୋଇନ୍ ନୂଆ, କିନ୍ତୁ ନୂଆ ମିନ୍ସ ନାହିଁ ଯେ ଜମା କାମ କରିନାହାନ୍ତି, ବଟ୍ ଟିକେ ଟିକେ ନୋନ୍ ଫେସ୍। ଆମେ କିଛି ଲୋକ ଆ ଭିତରେ ପୁରୁଣା ମୁହଁ, ବଟ୍ ଟିକେ ଟିକେ ନୋନ୍ ଫେସ୍। ଆମେ କିଛି ଲୋକ ଆ ଭିତରେ ପୁରୁଣା ମୁହଁ ଅଛୁ। ଦର୍ଶକମାନେ ଆମକୁ ଚିହ୍ନିବେ। ଆମ ସାଙ୍ଗରେ ନୂଆମାନେ ଆଗକୁ ଆସିଲେ ସେମାନେ ଆହୁରି ପୁରୁଣା ହେବେ। ଭୁବନେଶ୍ୱର ଟୋକା ବି ହେବ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବି ଆମ ସେଇ ଓଡ଼ିଶାରେ ଯାଉଛି। ଆମ ଓଡ଼ିଶାର ମାଟି, ଆମ ଭୁବନେଶ୍ୱର, ଆମ କେନ୍ଦ୍ରାପଡ଼ା, ଆମ ପୁରୀ, ଆମ ସମ୍ବଲପୁର, ସବୁ ଆମର ହେଲା। ତ ସେଥିପାଇଁ ୟୁନିକ୍। ସେ ଯେଉଁ ସୀତାଂଶୁ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଘର ବୋଧେ କେନ୍ଦ୍ରାପଡ଼ା, ସେଥିପାଇଁ ସେ ନାଁ ଦେଇଛନ୍ତି କେନ୍ଦ୍ରାପଡ଼ା ଗୋଟେ ଟୋକା, ଗୋଟେ ୟୁନିକ୍। ତାପରେ ନେକ୍ସଟ କରିବା ଭୁବନେଶ୍ୱର ଟୋକା ନା।
ଆଚ୍ଛା, ଏଥିରେ କ'ଣ ସାରଥୀ ବାବାଙ୍କର କିଛି ଅଛି କି ମାନେ?
ନାଇଁ, ସାରଥୀ ବାବାଙ୍କର ଏଠି କିଛି ନାହିଁ। ସାରଥୀ ମାନେ କାହାଣୀ ଅଲଗା ପ୍ରକାର, ଗୋଟେ ନୂଆ ମୋଡ଼। ମାନେ ସବୁ ସାରଥୀ ବାବା କେନ୍ଦ୍ରାପଡ଼ା ମାନେ ସମସ୍ତ ସାରଥୀ ନାହିଁ। ଏଇଟା ଗୋଟେ ସେଇ ଟାଇପ୍ର ଟିପିକାଲ ଗୋଟେ କ୍ରିମିନାଲ କାମ, ଅଲଗା ଟାଇପ୍ର ୟଙ୍ଗ ଟୋକାର କ୍ରିମିନାଲ। ତା ଭିତରେ ପରିବାର ଅଛି, ପରିବାରକୁ ନେଇକି କାହାଣୀ, ପରିବାର ଭିତରେ ଗୋଟେ ପୁଅଟେ କେମିତି ନେଗେଟିଭ୍ ହେଇଛି ସେଟାକୁ ନେଇ କାହାଣୀ। ଆଉ
ଆଚ୍ଛା, ଯେମିତି ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର, ସେମିତି କିଛି କେନ୍ଦ୍ରାପଡ଼ା ସହିତ କିଛି ଆଟାଚ୍ ଅଛି ଲାଗୁଛି ସେମିତି କିଛି?
ସସ୍ପେନ୍ସ ଅଛି ଲାଗୁଛି କେନ୍ଦ୍ରାପଡ଼ା।
ନାଁ ଶୁଣି ଲୋକ ଭୟ କରନ୍ତି, ଆଉ ଏ ଫିଲ୍ମରେ ଲୋକ ଭୟ କରିବେନି ତ?
ନା, ସେଇଟା ନାହିଁ। ଏଇଟା କେନ୍ଦ୍ରାପଡ଼ାର ଭଲ ଭଲ ଜିନିଷକୁ ନେଇ ହେଇଛି। ଲୋକଙ୍କୁ ବୋଧେ ଭଲ ଲାଗିବ, କାହିଁକିନା କେନ୍ଦ୍ରାପଡ଼ା ନାଁଟା ହିଁ ହାଇଲାଇଟ୍ ଅଦରୱାଇଜ୍ ଜିନିଷରେ। ବଟ୍ ସେଇଥିପାଇଁ କେନ୍ଦ୍ରାପଡ଼ାକୁ ଭଲ କରିବା ପାଇଁ ପିଲାଟା ଏଇଭଳିଆ ସିନେମା କରୁଛି ଯେ କେମିତି ଖରାପ ହେଇକି ପୁଅ ସେ ଆସୁଛି, ଭଲ ଭଲ ପରିବାର, ଭଲ ମାହୋଲ ଭିତରେ ରହିଗଲେ।
ଗ୍ୟାଙ୍ଗଷ୍ଟର।
ମହାନ୍ତି।
ଯେ କ'ଣ କହିବେ କେନ୍ଦ୍ରାପଡ଼ା ଟୋକା ଫିଲ୍ମ କ'ଣ ପାଇଁ ହଠାତ୍?
କେନ୍ଦ୍ରାପଡ଼ା ଟୋକା ଗୋଟେ ହେଉଛି ଗୋଟେ ପାରିବାରିକ ସମ୍ପର୍କକୁ ନେଇ ସିନେମା ହେଇଛି। ଗୋଟେ ସିନେମା କେମିତି ଗୋଟେ ପିଲା, ମିଡ଼ିଲ୍ କ୍ଲାସ୍ ପିଲା କେମିତି ଗ୍ୟାଙ୍ଗଷ୍ଟାରକୁ ମାନେ ପଳାଉଛି, ଆଉ ସିଏ କିନ୍ତୁ ଗ୍ୟାଙ୍ଗଷ୍ଟାର ନୁହଁ, କିନ୍ତୁ ଗ୍ୟାଙ୍ଗଷ୍ଟାର ଭଳିଆ ପଳାଉଛି, ତାକୁ ପୁଣି ରିଭିଲ୍ କରୁଛି, ଗୋଟେ ହିରୋଇନ୍ ତାକୁ ଚେଞ୍ଜ କରୁଛି। ଏଇ ଉପରେ ସିନେମାଟି ହେଉଛି। ବେଶୀ କରି କହିବା ପାଇଁ ଚାହୁଁନି, ସିନେମା ଦେଖିଲେ ଦେଖିବ ଭଲ।
କେନ୍ଦ୍ରାପଡ଼ା ଷ୍ଟୋରି?
ହଁ, ନା, କେନ୍ଦ୍ରାପଡ଼ା ଷ୍ଟୋରି ନୁହଁ, କେନ୍ଦ୍ରାପଡ଼ା ମାହୋଲକୁ ନେଇ ହେଇଛି। କେନ୍ଦ୍ରାପଡ଼ା ଖରାପ ନୁହଁ।
ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି?
ସାର୍କେ ମାନବ ଅଛି ହିରୋ, ତାଙ୍କର ଯେହେତୁ ମା ଚାଲି ଯାଇଛନ୍ତି, ଏକ୍ସପାୟାର କରି ଯାଇଛନ୍ତି, ସେ କାଲି ଆସୁଛି ହିରୋ। ଆଜି ସୁଟିଂ ଆମର ଅଛି, ଜୀବନ ଭାଇଙ୍କର ଅଛି, ଏମାନଙ୍କ ସୁଟିଂ ଆଜି ମୋର ହେଉଛି ସୁଟିଂ ଆଜି। ଏବେ ଜଷ୍ଟ ଆମର ଆସିଲେ, କ୍ୟାମେରାମ୍ୟାନ୍ ଆସିଲେ। ଦେନ୍ ଏତିକି କହୁଛି, କିନ୍ତୁ ସିନେମାଟି ଭଲ ହେବ। ଆଉ ଯେଉଁ ଭାବୁଛନ୍ତି ଯେଉଁ ଗୋଟେ ସାଧାରଣ ଲୋକ କିଛି ଫିଲ୍ମ କରିପାରିବେନି ବା ସିନେମା କରିପାରିବେନି, ଯେଉଁ ଭାବୁଛନ୍ତି ମିଡ଼ିଲ୍ କ୍ଲାସ୍ ଲୋକ କରିପାରିବେନି, କେବଳ ହାଇ ରେଞ୍ଜ ଲୋକ ଭଲ ସିନେମା କରିବେ, ଏଇଟା ଭାବିବା ଭୁଲ। ଆପଣ ଦେଖିବେ ରଥଯାତ୍ରା ଫିଲ୍ମ ରିଲିଜ୍ ହେବ, ସିନେମାଟା କେମିତି ହେଇଛି ଆପଣମାନେ।
ଏଇଟା ଆପଣ ପ୍ରଥମ ଫିଲ୍ମ?
ନା, ଏଇଟା ମୋ ଥାର୍ଡ଼ ସିନେମା।
Third cinema.
Third cinema.
ଆଗରୁ ଯେଉଁ ଫିଲ୍ମ ଦୁଇଟା?
ହଁ, ଆଗରୁ ଗୋଟେ ସୁଟିଂ ସରିଛି ପୁରା। ଆମର ତ ସବୁ ଯାକ ପୁରୁଣା ଷ୍ଟାରକାଷ୍ଟ କରିଥିଲେ ସବୁ ଯାକ।
ରିଲିଜ୍ ହେଇସାରିଲାଣି?
ନା, ଗୋଟେ ରିଲିଜ୍ ହେଇଛି।
ରିଲିଜ୍ ନ ହେଇକି
ଗୋଟେ ରିଲିଜ୍ ହେଇଛି, ଗୋଟେ ଟୁ ମୋ ସୁନାଚରେ ଲାଇନ୍ ବରିଶ ଥିଲି। ଏଇଟା ମୋ ସେକେଣ୍ଡ ସିନେମା।
କ'ଣ ପାଇଁ ଇଚ୍ଛୁକ କଲେ?
ତ ଏଇଟା ମୋର ଏଇଥିପାଇଁ, ମୋର ଗୋଟେ ବ୍ୟକ୍ତିଗତ ପାଇଁ ମୁଁ ଏ ସିନେମାଟା କଲି। ମୋ ଏଇଟା ଆପଣଙ୍କୁ ସୁଟିଂ ଆଜି ତ ଏବେ ଆରମ୍ଭ ହେଉଛି।
ସୁଟିଂ କେଉଁଠୁ ଷ୍ଟାର୍ଟ କରିବେ?
ଆପଣ ଆର୍ଟିଷ୍ଟ ଆଜି ଆଙ୍କର ହିରୋଇନ୍ ଅଛି।
ହାଇଦର ଯେମିତି ଗ୍ୟାଙ୍ଗ ଗୋଟେ ଥିଲା ଆପଣ କେନ୍ଦ୍ରାପଡ଼ା?
ନା, ସେମିତି ଗ୍ୟାଙ୍ଗ ଉପରେ ନୁହଁ ଏଇଟା। ସେମିତି ଗ୍ୟାଙ୍ଗ ଉପରେ ସେଇଟା ଭୁଲ। ଏଇଟା ଗୋଟେ ସାଧାରଣ ପିଲା କେମିତି ମାନେ ଭୁଲ ରାସ୍ତା ଯାଇନି, କିନ୍ତୁ ତାକୁ ଲୋକମାନେ ଆଉ ସମାଜ ମାନେ ତାକୁ କରିଦେଇଛନ୍ତି ନାଇଁ ଖରାପ ବୋଲି।
କେନ୍ଦ୍ରାପଡ଼ା ବୋଲିକି କାହିଁକି ନା ହେଲା? ଅଲଗା କିଛି ବି ନା ହେଇପାରିଥାନ୍ତା।
ନାଇଁ, କେନ୍ଦ୍ରାପଡ଼ାଟା ଖରାପ ନୁହଁ। କେନ୍ଦ୍ରାପଡ଼ାଟା ଆପଣ ଦେଖନ୍ତୁ, IAS, OAS ମାନେ।
କେନ୍ଦ୍ରାପଡ଼ା ନାଁଟି ରହିଲା, କିଛି ଅଲଗା ବି ନାଁ ରହିପାରେ।
ନା, କେନ୍ଦ୍ରାପଡ଼ା ତ ଏଇଥିପାଇଁ ମୋ ଘର ହେଉଛି କେନ୍ଦ୍ରାପଡ଼ା। ମୋ ଗାଁ ପାଇଁ, ମୋ ମାଟି ପାଇଁ, ମୋ ଡିଷ୍ଟ୍ରିକ୍ଟ ପାଇଁ ମୋର କିଛି କରିବାର ଅଛି।
ତ ଆସିଛେ ସକାଳୁ ସକାଳୁ ମୁହୂର୍ତ୍ତ କରିବା ପାଇଁ। ଆଉ ଆଜ୍ଞା।
ପୁରୁଣା ଆର୍ଟିଷ୍ଟ। ବହୁତ ଲୋକ ଆପଣଙ୍କୁ ବି ଜାଣିଛନ୍ତି।
ହଁ, ବହୁତ ଲୋକମାନେ ସମସ୍ତେ ଜାଣିଛନ୍ତି।
ମା ରୋଲ, I roll, ଏ ସବୁ ରୋଲ।
ହଁ।
କିନ୍ତୁ ଏଇ ଫିଲ୍ମରେ କେନ୍ଦ୍ରାପଡ଼ା ଟୋକାରେ ଆପଣଙ୍କ ରୋଲ କ'ଣ ଅଛି?
ଏ କେନ୍ଦ୍ରାପଡ଼ା ଟୋକାରେ ମୁଁ ଯାହା ଶୁଣୁଛି, ମୋତେ ଯାହା ଡାଇରେକ୍ଟର କହିଛନ୍ତି ଯେ ହିରୋଇନର କୁଆଡ଼େ ମୁଁ ଆଈ।
ଅବଭିୟସଲି ହେବେ।
ହଁ।
ସେଟା ହବା କଥା, ମା ସହ ଆଈ।
ଆଈ ଆଉ ବୟସ କ'ଣ ଅଛି କି? ସେଇ ତ ଆଈ କରିବି, ନହେଲେ ଜେଜେମା କରିବ, ଆଉ କ'ଣ ହିରୋଇନ୍ କରିବି ନା କ'ଣ?
ହିରୋଇନ ଆଈ ଅଛନ୍ତି, ହିରୋଇନ।
ହିରୋଇନ ହେବା ପାଇଁ ଲକ୍ଷ୍ୟ ଥିଲା କି?
କାହାର? ବହୁତ ହିରୋଇନ୍ କରିଛି ମୁଁ। ଏମାନେ ସବୁ ବହୁତ ପଛରେ ମୋର ପଡ଼ିଛନ୍ତି। ସାରି କରିସାରିକି ଏବେ ବର୍ତ୍ତମାନ ମା ଆଉ ଜେଜେମାକୁ ପଳେଇଲେଣି, ଆଈ ଆଉ ଜେଜେମାକୁ ପଳେଇଲେଣି। ହଁ, ଆଉ କ'ଣ ପଚାରିବ ପଚାରନ୍ତୁ।
ଟୋକା କ'ଣ କହିବେ?
କେନ୍ଦ୍ରାପଡ଼ା ଟୋକା କ'ଣ ନୂଆ କରୁଛନ୍ତି ତ ମୁଁ ତ କରିନି ତା ଦେହରୁ, ମୁଁ ପ୍ରଥମେ କରିବାକୁ ଯାଉଛି ରୋଲ୍। କିନ୍ତୁ ମୁଁ ଯାହା ଶୁଣୁଛି ବଢ଼ିଆ ଚାଲିବ।
କେମିତି ଚାଲିବ? ମାନେ ଶୁଣିକି ଚାଲିବ ଫିଲ୍ମଟା?
ହଁ, ଗପଟା ଶୁଣିଲା ପରେ ଜଣାପଡ଼ିଯିବନି।
ଗପ ଆଗରୁ ଆଉ ଗୋଟେ ଷ୍ଟୋରି ଅଛି ୟାର।
କ'ଣ ଷ୍ଟୋରି ଅଛି?
ସେ କେନ୍ଦ୍ରାପଡ଼ା।
ଆଉ କିଛି? ହଁ, କେନ୍ଦ୍ରାପଡ଼ା ଟୋକା ପରା କେନ୍ଦ୍ରାପଡ଼ାରୁ ଆସିଛି ଆଉ ଆସିକି ଭୁବନେଶ୍ୱରରେ ରହିକି ଖେଳ କରୁଛି, ଆଉ କ'ଣ ମ? ଏତକ ତମେମାନେ ବୁଝିପାରୁନ, ମୁଁ ତମେମାନେ ବୁଝେଇବି ନା କ'ଣ?
ଅପା, ଗୋଟେ କିଛି ଦିନ ତଳେ କେନ୍ଦ୍ରାପଡ଼ାର ଝିଅ ଗୋଟେ ନାଟକ ହେଇଥିଲା, ତେଣୁ ତାକୁ ଇଏ କପି?
ନା, ଏଇଟା କପି ଫପି କିଛି ନାହିଁ, ଏଇଟା ପୁରା ନୂଆ।
ତାକୁ ଦେଖିକି କରିଦେଇଛନ୍ତି କେନ୍ଦ୍ରାପଡ଼ା?
ନାଇଁ ନା।
ପ୍ରଥମ କଥା ହେଉଛି, ମୁଁ ଏ ପୀଠରେ, ମାଆଙ୍କ ପୀଠରେ ପ୍ରଥମ ଥର ପାଇଁ ଦର୍ଶନ କରିବାକୁ ଆସିଛି। ଏ ପୀଠରେ ଗୋଟେ ମାହାତ୍ମ୍ୟ ଅଛି। ଯେତେବେଳେ ଏକାମ୍ର ବନ ଥିଲା, ବନକୁ ଜଗିବା ପାଇଁ ଗୋଟେ ଗୋଟେ ଶକ୍ତି ପ୍ରତି ପ୍ରାନ୍ତରେ ରଖାଯାଏ। ତ ଇଏ ଗୋଟେ ପ୍ରାନ୍ତର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁଆଳୀ। ତେଣୁ ଏଭଳି ଏକ ପବିତ୍ର ଜାଗାରେ ଓଡ଼ିଆ ଫିଲ୍ମ କେନ୍ଦ୍ରାପଡ଼ା ଟୋକାର ଶୁଭ ମୁହୂର୍ତ୍ତ ହେଇଛି। ଭଲ ଲାଗୁଛି। ନୂଆ କାହାଣୀଟେ ଅଛି ବର୍ଣ୍ଣ ବୈଷମ୍ୟ ଉପରେ ଏବଂ କେମିତି ମିଶୁଛନ୍ତି ଏବଂ ଫାଇଟ୍ କରୁଛନ୍ତି, ତାକୁ ନେଇ କାହାଣୀ। ଆଜି ଗୋଟେ ଦୁଇଟା ସେ ସ୍କେଚ୍ କରିବେ କେବଳ, ଯେହେତୁ ମୁହୂର୍ତ୍ତ ବୋଲି। ତାପରେ ଟୋଟାଲ୍ ଗୋଟିଏ ସିଡ୍ୟୁଲ୍ରେ ସବୁ ସାରିବେ। ବାକି ଯାହା ଖବର ମୋ ପାଖରେ ଅଛି, ଗୀତ ଗୁଡ଼ାକ ସେମାନେ ପ୍ଲାନିଂ କରୁଛନ୍ତି, ବର୍ଷାକୁ ଦେଖିକି ସେମାନେ ଏଠି କରିବେ କି ବାହାରେ ପ୍ଲାନିଂ କରିବେ।
କେନ୍ଦ୍ରାପଡ଼ା ଟୋକାରେ ଏମିତି କ'ଣ ଅଛି ଯେ ଭୁବନେଶ୍ୱର ଟୋକା ଭିତରେ ନଥିବ? ହଠାତ୍ କେନ୍ଦ୍ରାପଡ଼ା ଟୋକା କାହିଁ ନାଁ ଦିଆଗଲା?
Because hero ବିଲଙ୍ଗ କରେ କେନ୍ଦ୍ରାପଡ଼ାକୁ। ଯେହେତୁ ହିରୋଟି ବିଲଙ୍ଗ କରେ କେନ୍ଦ୍ରାପଡ଼ାକୁ ଏବଂ ସିଏ ଗୋଟେ ଅଲଗା ସମ୍ପ୍ରଦାୟକୁ ବିଲଙ୍ଗ କରୁଛି, ତେଣୁ ସେଇ ନା ଟାଇଟେଲଟା ହୋଲ୍ଡ କରାହେଉଛି।
ଆପଣଙ୍କର ଭୂମିକା କ'ଣ ଅଛି?
ମୁଁ ହିରୋ ସାଇଡ଼୍ରେ ରହୁଛି, କିନ୍ତୁ ମୋତେ କ'ଣ ସଜେଇବେ ସେମାନେ ଏପର୍ଯ୍ୟନ୍ତ ପ୍ଲାନିଂ କରିନାହାନ୍ତି, ମୁଁ କହିପାରୁନି। ଠିକ୍ ଅଛି।
ଯେହେତୁ ସୁଟିଂ ଆଜିଠୁ ଷ୍ଟାର୍ଟ?
ନା, ସୁଟିଂ ଆଜିଠୁ ଷ୍ଟାର୍ଟ ନୁହଁ। ଆଜି କେବଳ ମୁହୂର୍ତ୍ତ ପାଇଁ ସେମାନେ ଗୋଟେ ଦୁଇଟା ମଣ୍ଟା ସର୍ଟସ୍ ନେଉଛନ୍ତି, ବାସ୍ ସେତିକି।
ତା ପୂର୍ବରୁ ଡାକି ଆପଣ କିଛି କହିନାହାନ୍ତି କ'ଣ ଅଛି?
ନାଇଁ, ମୋ ପ୍ଲଟ୍ ମୁଁ ଜାଣିଛି, ବଟ୍ ଆଜିର ଡେଟ୍ରେ ମୁଁ ଯାହା ଆପଣ ପ୍ରିଜ୍ୟୁମ୍ କରୁଛନ୍ତି ସେୟା ତ ଦେଖାଯାଉନି ନା। ବାଳ ଗୁଡ଼ା ପାଚିଗଲାଣି, ବୟସ ଲାଗିଲାଣି। ହିରୋ ସେମାନେ ନୂଆ ନେଉଛନ୍ତି। ହିରୋ ବିପକ୍ଷରେ ମୋତେ ଫାଦରରେ ପୋଟ୍ରେ କରିବେ କି ବଡ଼ ଭାଇରେ ପୋଟ୍ରେ କରିବେ କି ମାମୁଁରେ ପୋଟ୍ରେ କରିବେ, ସେଇଟା ଗୋଟେ ଡିଲିମାରେ ଅଛି। ତାପରେ ଭଏସ୍ ଟେକ୍ସଚରଟା ଅଲଗା ହେବ, ଆପଣ ପିଓର ଉର୍ଦ୍ଦୁ କହିବେ ତ ସେଇ ଜିନିଷ ଗୁଡ଼ା ଅଛି। ଉର୍ଦ୍ଦୁଟା ରିରାଇଟ୍ କରିବାକୁ ପଡ଼ିବ। ଉର୍ଦ୍ଦୁ ମୁଁ ଲେଖିପାରିବିନି କି କେହି ଲେଖିପାରିବେନି ନା, ସେଇଟା ରିରାଇଟ୍ ହେବ। ତେଣୁ ଏଇ ସବୁ ଜିନିଷ ପାଇଁ ଅଟକିଛି।
Thank you.
ଆପଣ ହିରୋ ଯାଉଛନ୍ତି, କ'ଣ କହିବେ ନେଇକି?
ବହୁତ ହି ଖୁସି ଲାଗୁଛି। ଏଇଟା ମୋର ଫୋର୍ଥ ଫିଲ୍ମ, ବଟ୍ ଲିଡ଼୍ ହିସାବରେ ଏଇଟା ମୋର ମାନେ ଫର୍ଷ୍ଟ ଫିଲ୍ମ କହିବାକୁ ଗଲେ। ତ ବହୁତ ହି ଖୁସି ଅଛି। ସମସ୍ତେ ମୋର କୋ ଆର୍ଟିଷ୍ଟ ମାନେ ବି ବହୁତ ହି ଭଲ ଅଛନ୍ତି। ଆଉ ସେତିକି କହିବି, ବହୁତ ଖୁସି ଲାଗୁଛି।
କ'ଣ ଏକ୍ସଟ୍ରା ଦେଖିବେ ଲୋକ, ଦର୍ଶକ ଦେଖିବାକୁ ମିଳିବ ଏଥିରେ?
ଆଜିକାଲି ତ ସେମିତି କିଛି ଫରକ କରୁନାହାନ୍ତି ଝିଅ ପୁଅଙ୍କ ଭିତରେ। ତ ସେମିତି ଯଦି କାହାଣୀ ଦମଦାର ଥିବ ତ ବହୁତ ହି ଆଗକୁ ଯିବ ଏ ଫିଲ୍ମଟି।
ଟୋକା ଝିଅ କଟି ଯାଇଛି।
ସେଇଟା ଷ୍ଟୋରି ଉପରେ ଡିପେଣ୍ଡ କରେ, ସେଇଟା କ'ଣ ରାଇଟର ଲେଖୁଛନ୍ତି ନା ଲେଖୁଛନ୍ତି।
ଆପଣ କେମିତି
ଆପଣ ଯେତିକି ଷ୍ଟୋରି ପଢ଼ିଥିବେ ନିହାତି ସାଇନ୍ କରିବା ପୂର୍ବରୁ, କ'ଣ ଫିଲ୍ କରିଛନ୍ତି?
ବହୁତ ହି ଭଲ ଷ୍ଟୋରି ଅଛି। ତ ମୁଁ ଯେତିକି ବି ଇଏ କରିଛି, ତ ମୁଁ ମାନେ ଏଇଟା 100% ଗ୍ୟାରେଣ୍ଟି ଦେଉଛି, ଲୋକମାନଙ୍କ ମନକୁ ନିଶ୍ଚିତ ଛୁଇଁବ, ନିଶ୍ଚିତ ଛୁଇଁବ।
ହଁ, କ'ଣ କହିବେ ଆଜି?
ଜୟ ଜଗନ୍ନାଥ। ମୋ ନାମ ନବୀନ ମହାନ୍ତି। କେନ୍ଦ୍ରାପଡ଼ା ଟୋକା ଯେଉଁ ଫିଲ୍ମ ଅଛି, ଇଏ ଆମର ହିନ୍ଦୁ ମୁସଲିମ ଉପରେ ଅଛି। ଯେଉଁ ହିରୋ, ହିରୋର ମୋ ଭାଇ, ହିରୋଇନ୍, ହିରୋର ମୋ ନିଜ ସାଙ୍ଗ, ହିରୋଇନ୍ ମୋ ଭଉଣୀ। ଲଭ୍ ଷ୍ଟୋରି ଟ୍ରାଙ୍ଗଲ୍ ଅଛି ହିନ୍ଦୁ ମୁସଲିମ ଉପରେ। ଫିଲ୍ମଟି ଭଲ, ଗୋଟେ ହିନ୍ଦୁ ମୁସଲିମ ଉପରେ ଗୋଟେ ନିଆରା କାହାଣୀଟି ଅଛି।
ଆଉ ଗୋଟେ ସିନେମାରେ ଆଜି ମହୁରତ କରୁଛନ୍ତି।
ଲାଇନ୍ କଥା ଯେଉଁ କହୁଛି, ଆପଣ ଲାଇନ୍ରେ ଭାଇମାନେ ଯେଉଁ ମୋତେ ଉଠେଇଲେ, କିଏ ମିଡ଼ିଆ ଭାଇ, ତାଙ୍କୁ ଆଗ ଗୋଟେ ପ୍ରଣାମ। ଆଉ ପଛୁ ପଛ ଲାଗିଛି, କାହିଁ ମିଛ କହିବି, 6 7ଟା ସିନେମାରେ ରୋଲ୍ ପାଇଛି। କିନ୍ତୁ ଏବେ ଆଗ କାଲିମେଳା ଯାଇକି ମୁଁ ପୁଷ୍ପା 2ର ସୁଟିଂ କରୁଛି। ଏବେ ପଳେଇବି 9ରୁ 27 କରିକି ଆସିଲା ପରେ ଆଙ୍କର ଗୋଟେ କରିବି। ଆଙ୍କର କ'ଣ ପୁଲିସ ଫଟୋ ଦେଇ ଦେଇଛନ୍ତି ମୋର। ସମସ୍ତେ କ'ଣ କହୁଛନ୍ତି, ନାଇଁ ପୁଲିସରେ ନେବୁ। ଦିଲ୍ଲୀପ ପଣ୍ଡା ବି ଫୋନ୍ କରିଥିଲା ଯେ ପୁଲିସ ରୋଲ୍ଟା ଆପଣ କରିବେ।
ଆପଣ ଏଥିରେ ଆସିଥିଲେ ପୋଲିସ ଜାଣିନଥିଲେ?
ନାଇଁ, ମୁଁ ଜାଣିନି ଆଜ୍ଞା। ମୋତେ ଏବେ ଡାଇରେକ୍ଟର କଥା ହେଲି ଯେ ମୋ ନାଁ ଭାଇଜାନ ହେଇଛି, ଗୋଟେ ହିରୋର ବଡ଼ ଭାଇ କ୍ୟାରେକ୍ଟର, ଯିଏ ମୁଁ ମୁସଲିମ ରୋଲ୍ଟିଏ ଅଛି ଆ ଦେହରେ। ତ ଏତିକି କହିବି।
ଆପଣ ତ ସବୁ ରୋଲରେ ଭଲ।
ଯାହା ଯାହା ଦେବେ ମୁଁ ନିଭେଇ ପାରୁନଥିଲି। ଏବେ ସବୁ ଯେଉଁ ଆଶୀର୍ବାଦ ଆଇଲା, ହର ଭାଇ, ରାଇ ଭାଇ, ମୀନ ଭାଇ, ମିହିର ଭାଇ, ଆପଣଙ୍କର ପିଣ୍ଟୁ ନନ୍ଦ, ତାଙ୍କର ଯେଉଁ ପାଦ ସେବା କରିଥିଲି, ତାପରେ ଏବେ କ'ଣ ଆକ୍ଟିଂ ଟିକେ ଟିକେ ଆଉଛି ବୋଲି ଲୋକ କହୁଛନ୍ତି, ମୁଁ ଜାଣିନି। ତାରି ଭିତରେ ଗାଳି ତାଳି ଦେଉଛନ୍ତି, କିନ୍ତୁ ଖୁସି ହେଉଛନ୍ତି।